ଭାଇ, ଜଣେ ଜଣେ ଚାଟୁ କଷ୍ଟମର ଅଛନ୍ତି, ଆପଣ ଜାଣିଛନ୍ତି କି ନାହିଁ? ସେମାନେ କେଉଁ ଦିନ ଆଇବେ? ଯେଉଁଦିନ ଆପଣଙ୍କର ଦୋକାନ ଫାଙ୍କା ଥିବ, ସେଇଦିନ ସେମାନେ ପହଞ୍ଚିଯିବେ, ହେଲା କି? ହଠାତ୍ ଆସିବେ, ତାପରେ ଏମିତି କହିବେ, "ଭାଇ, ଆଳୁ କୁଇଣ୍ଟାଲ କେତେ?" ତାପରେ ଦୋକାନୀ କହିବ, "କୁଇଣ୍ଟାଲ ତ ହେବନି, 30-40 କିଲୋ ଖଣ୍ଡେ ହେବ। ଆଉ ଏ କୁଇଣ୍ଟାଲ ଥିଲେ ନେଇଥାନ୍ତି। ଆଉ ଆଚ୍ଛା, ବେସନ କେଉଁ କମ୍ପାନୀର ଅଛି?" ଆପଣ କହିବେ, ଗୃହସ୍ଥୀର ଅଛି। ଗୃହସ୍ଥୀ ଅଛି ନା, ଫର୍ଚୁନ୍ ହେଲେ ନେଇଥାନ୍ତି। ଆଉ ହେଲା, ଆଚ୍ଛା, ଅଟା କେଉଁ କମ୍ପାନୀର ଅଛି? ଆପଣ ମାନେ ଯେଉଁ କମ୍ପାନୀ ନାଁଟା କହିବେ, ସେ ସେଇ କମ୍ପାନୀର ଜିନିଷ ନେବେନି, ସେ ଆଉ ଗୋଟେ କମ୍ପାନୀର ନାଁ କହିବେ, ହେଲା। ସେମାନଙ୍କର ତ କାମ ହେଲା ଆପଣଙ୍କୁ ହଇରାଣ କରିବା। ସେମାନଙ୍କର ତ ଜିନିଷ ନେବାର ନାହିଁ, ଆପଣଙ୍କ ମୁଣ୍ଡ ଚାଟିବା ପାଇଁ, ଭେଜା ଫ୍ରାଏ କରିବା ପାଇଁ ସେ ଆସନ୍ତି। ଆଉ ଯଦି ବି ସେ ଖୋଜୁଥିବା ଜିନିଷଟା ଆପଣଙ୍କ ପାଖରେ ମିଳିଯାଏ, ସେ ଯଦି କିଲିକିଆ ଖୋଜୁଛି, ଆପଣଙ୍କ ପାଖରେ ଅଧା କିଲିଆ ମିଳିଲେ ବି ସେ ନେବନି, ହେଲା କି? ସେ କହିବ, କିଲିକିଆଟା ହେଲେ ନେଇଥାନ୍ତି, ଆଉ ଅଧା କିଲିଆଟା ନେଇପାରିବିନି। ଅଧା କିଲିଆ ଦୁଇଟା ଯାଚିଲେ ବି ସେ ନେବନି, କାରଣ ତାର ତ ନେବାର ନାହିଁ। ଆଉ ତେଣୁ ସେ ଭଳିଆ କଷ୍ଟମରକୁ ମୁଁ କୁହେ ଚାଟୁ କଷ୍ଟମର।